1979 ମସିହାରେ ମିଡିଲ୍ ଇଷ୍ଟର ଗରମ ବାଲୁକାରେ ଏକ ବିପ୍ଳବ ଜନ୍ମ ନେଇଥିଲା। ଏହି ବିପ୍ଳବର ତୀବ୍ରତାରେ ଶାହାଙ୍କ ଶାସନ ବାଲିରେ ଧସି ଯାଇଥିଲା। ଏହି ବିପ୍ଳବର ଛାୟାରେ ଜଣେ ନେତା ନିଜର ପଥ ତିଆରି କରୁଥିଲେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆୟାତୁଲ୍ଲା ଆଲି ଖାମେନେଇ। 1981 ମସିହା ଏକ ବିସ୍ଫୋରଣ, ଏକ ହତ୍ୟାକାଣ୍ଡ, ମୃତ୍ୟୁ ସହିତ ମୁହାଁମୁହିଁ। କିନ୍ତୁ ଖାମେନେଇ ସେହି ଆଟାକରୁ ବଞ୍ଚି ଯାଇଥିଲେ। ତାପରେ ସେ ହେଇଥିଲେ ଇରାନର ରାଷ୍ଟ୍ରପତି ଏବଂ ପରେ ସୁପ୍ରିମ ଲିଡର। ସୁପ୍ରିମ ଲିଡର ଏକ ପଦ ଯାହା ରାଷ୍ଟ୍ରପତିଙ୍କ ଠାରୁ ବଡ଼, ସଂସଦ ଠାରୁ ବଡ଼ ଏବଂ ସେନା ଠାରୁ ମଧ୍ୟ ବଡ଼। କିଏ କହେ ବିପ୍ଳବର ନାୟକ, କିଏ କହେ ଜଣେ ଗୁପ୍ତ ଶକ୍ତି, କିନ୍ତୁ ସେ ଇରାନର ସମସ୍ତ ନିଷ୍ପତ୍ତିରେ ପଛରେ ରୁହନ୍ତି। ଏହା କେବଳ ଏକ ନେତାଙ୍କ କାହାଣୀ ନୁହେଁ, ଏହା ହେଉଛି ଯୁଦ୍ଧ, ପ୍ରତିବାଦ ଏବଂ ପ୍ରତିବନ୍ଧକର କାହାଣୀ। ଚାଲନ୍ତୁ ଏବେ ଆମେ ଜାଣିବା ଯେ ଇରାନରେ 1979 ମସିହାରେ ଯେଉଁ ଇସଲାମିକ ବିପ୍ଳବ ହେଇଥିଲା, ତାହା କେମିତି ହେଇଥିଲା, ତା ବିଷୟରେ ବିସ୍ତାରରେ। ଇରାନରେ 1979 ମସିହାରେ ଜନବିପ୍ଳବ ଆରମ୍ଭ ହେଇଥିଲା। ଏହି ଜନ ଆନ୍ଦୋଳନରେ ଶାହାଙ୍କ ରାଜତନ୍ତ୍ରର ପତନ ଘଟିଥିଲା। ଶାହାଙ୍କ ରାଜତନ୍ତ୍ରରେ ଫରେନ୍ ଇନଫ୍ଲୁଏନ୍ସ ଇରାନରେ ବହୁତ ଥିଲା। ତା ସହିତ ଫାଷ୍ଟ ମଡର୍ଣ୍ଣାଇଜେସନ୍ ଇରାନର ଲୋକଙ୍କ ଉପରେ ଜନ ଅସନ୍ତୋଷ ବଢ଼େଇଥିଲା। ଇକୋନୋମିକାଲ ଇମ୍ବାଲାନ୍ସ ଦେଖାଦେଉଥିଲା, ଯାହା ପାଇଁ ଏହି ବିପ୍ଳବ ଜନ୍ମ ନେଇଥିଲା। ଏହି ବିପ୍ଳବ ପରେ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହି ତୀବ୍ର ଆନ୍ଦୋଳନକୁ ଦମନ କରିବା ପାଇଁ ସେନା ସର୍ବସାଧାରଣଙ୍କ ଉପରେ ଗୁଳିଚାଳନା କରିଥିଲା, କିନ୍ତୁ ଏହି ଆନ୍ଦୋଳନ ଥମି ନଥିଲା, ଯାହାଫଳରେ 16 ଜାନୁଆରୀ 1979 ମସିହାରେ ଶାହା ଇରାନ ଛାଡ଼ି ପଳାଇଥିଲେ। ଯେତେବେଳେ ଶାହାଙ୍କ ରାଜତନ୍ତ୍ରର ପତନ ହେଇଥିଲା, ସେହି ସ୍ଥାନରେ ଇସଲାମିକ ରିପବ୍ଲିକ ଷ୍ଟେଟ୍ର ସ୍ଥାପନା କରାଯାଇଥିଲା। ଏହି ବିପ୍ଳବ ପରେ ଭେଲାୟତେ ଫରିକ ଆଧାରିତ ବ୍ୟବସ୍ଥା ସ୍ଥାପନ କରାଗଲା, ଯେଉଁଠାରେ ସୁପ୍ରିମ ଲିଡର ଦେଶର ସର୍ବୋଚ୍ଚ ଅଧିକାର ଧାରଣ କରନ୍ତି। ଏହି ବିପ୍ଳବ ଇରାନର ରାଜନୀତି, ବୈଦେଶିକ ନୀତି ଓ ସମାଜକୁ ପୂର୍ଣ୍ଣ ହିସାବରେ ବଦଳାଇ ଦେଇଥିଲା। ଏହି ବିପ୍ଳବର ପ୍ରଭାବ ଆଜି ପର୍ଯ୍ୟନ୍ତ ଇରାନରେ ଦେଖିବାକୁ ମିଳେ। ଚାଲନ୍ତୁ ଜାଣିବା ଯେଉଁ ହତ୍ୟା ଚେଷ୍ଟା ପାଇଁ ଆୟାତୁଲ୍ଲା ଖମାନିଙ୍କ ଜୀବନ ବଦଳି ଯାଇଥିଲା। 1981 ମସିହାରେ ଇରାନର ରାଜନୀତି ଏକ ଅସ୍ଥିରତା ଦେଇ ଗତି କରୁଥିଲା। ସେହି ସମୟରେ 27 ଜୁନ 1981ରେ ଆଲି ଖାମେନେଇ ତେହେରାନର ଏକ ମସଜିଦରେ ଭାଷଣ ଦେଉଥିଲେ। ତାଙ୍କର ହତ୍ୟା ଚେଷ୍ଟା ପାଇଁ ତାଙ୍କ ପାଖରେ ବୋମା ବିସ୍ଫୋରଣ କରାଗଲା। ସେହି ବୋମା ବିସ୍ଫୋରଣରୁ ବଞ୍ଚି ଯାଇଥିଲେ, କିନ୍ତୁ ଗଭୀର ଭାବରେ ଆହତ ହେଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଡାହାଣ ହାତରେ ତାହାର ଚିହ୍ନ ରହିଛି। ଏହି ଘଟଣା ପାଇଁ ଇରାନର ବିପ୍ଳବ ବିରୋଧୀ ସଂଗଠନ ପିପୁଲ୍ସ ମୁଜାହିଦ୍ଦିନ ଅଫ୍ ଇରାନ ଉପରେ ସନ୍ଦେହ କରାଯାଇଥିଲା। ଏହି ହତ୍ୟା ଚେଷ୍ଟା ପରେ ବି ଖାମେନେଇଙ୍କ ଜୀବନ ସ୍ଥିର ଆଡ଼କୁ ଗତି କରିନଥିଲା। ତାଙ୍କ ଜୀବନରେ ବହୁତ ଅସ୍ଥିରତା ଥିଲା। ଏହି ହତ୍ୟା ଚେଷ୍ଟାର ପରେ ପରେ ତାହାଙ୍କୁ ଇରାନର ରାଷ୍ଟ୍ରପତି ହିସାବରେ ଚୟନ କରାଯାଇଥିଲା ଏବଂ ପରେ ସେ ରାଷ୍ଟ୍ରପତିରୁ ସୁପ୍ରିମ ଲିଡର ହିସାବରେ ଚୟନ ହେଇଥିଲେ। ଆୟାତୁଲ୍ଲା ଖମେନି ଯେତେବେଳେ ରାଷ୍ଟ୍ରପତି ହେଇଥିଲେ ଏବଂ ତାପରେ ସୁପ୍ରିମ ଲିଡର, ଚାଲନ୍ତୁ ଜାଣିବା ସେଥିରେ ତାଙ୍କର ପଥ କେମିତି ନିର୍ଦ୍ଧାରିତ ହେଇଥିଲା। 3 ଜୁନ 1989ରେ ଇସଲାମିକ ରିପବ୍ଲିକ ଷ୍ଟେଟ୍ ସ୍ଥାପନ ଓ ପ୍ରଥମ ସୁପ୍ରିମ ଲିଡର ରୋହଲ୍ଲା ଖାମିନେଇଙ୍କ ଦେହାନ୍ତ ପରେ ତାଙ୍କ ପଦବୀକୁ ନେଇ ବହୁତ ବଡ଼ ପ୍ରଶ୍ନ ଉଠିଥିଲା। ସେ ପ୍ରଶ୍ନର ଉତ୍ତର ହିସାବରେ ଯିଏ ଉଭରିଥିଲେ, ସେ ହେଉଛନ୍ତି ଆଲି ଖାମେନେଇ। ଇରାନର ସମ୍ବିଧାନ ଅନୁସାରେ ସୁପ୍ରିମ ଲିଡରଙ୍କୁ ଆସେମ୍ବଲି ଅଫ୍ ଏକ୍ସପର୍ଟ ନାମକ ଧାର୍ମିକ ସଂସ୍ଥା ବାଛିଥାଏ। ସେହି ସଂସ୍ଥା ଖାମେନେଇଙ୍କ ଦେହାନ୍ତ ପରେ ଖାମିନେଇଙ୍କୁ ସୁପ୍ରିମ ଲିଡର ହିସାବରେ ବାଛିଥିଲା। କିନ୍ତୁ ସେହି ସମୟରେ ଆଲି ଖାମେନେଇ ଗ୍ରାଣ୍ଡ ଆୟାତୁଲ୍ଲା ପଦବୀ ଧାରଣ କରିନଥିଲେ। ଏହି ଆସେମ୍ବଲି ଅଫ୍ ଏକ୍ସପର୍ଟ ଅଲି ଖାମିନେଇଙ୍କ ରାଜନୀତିରେ ଥିବା ଅଭିଜ୍ଞତା ଏବଂ ବିପ୍ଳବ ସମୟରେ ତାଙ୍କର ତୀବ୍ର ନିଷ୍ଠାକୁ ଦେଖି ତାହାଙ୍କୁ ସୁପ୍ରିମ ଲିଡର ହିସାବରେ ବାଛିଥିଲେ। ପରେ 1989ରେ ସମ୍ବିଧାନରେ କିଛି ସଂଶୋଧନ କରି ଏହି ସୁପ୍ରିମ ଲିଡରର ଧାର୍ମିକ ଅଭିଜ୍ଞତାକୁ କିଛି ହ୍ରାସ କରାଯାଇଥିଲା। ତା ପରଠାରୁ ଆଲି ଖାମେନେଇ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଇରାନର ସୁପ୍ରିମ ଲିଡର ହିସାବରେ କାର୍ଯ୍ୟରତ ଥିଲେ। 1989 ମସିହା ଠାରୁ ଯେତେବେଳେ ଆଲି ଖାମେନେଇ ସୁପ୍ରିମ ଲିଡର ହିସାବରେ ପଦବୀ ଗ୍ରହଣ କଲେ, ତାପରେ ସେ ଇରାନର ସେନା, ପରମାଣୁ ଓ ବିଦେଶ ନୀତିକୁ ନିଜର ନିଷ୍ପତ୍ତି ହିସାବରେ ଚଳେଇ ଆସିଛନ୍ତି, ଯାହା ଏବେ ୟୁଏସ୍ଏ ଏବଂ ଇସ୍ରାଏଲର ଚିନ୍ତା ବଢ଼ାଉଛି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଇସ୍ରାଏଲ ଓ ୟୁଏସ୍ଏ ନିଜର ସୁରକ୍ଷାର ଶତ୍ରୁ ଭାବରେ ଦେଖୁଛନ୍ତି। ଯଦିଓ ଇରାନ ଏହି ପରମାଣୁ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ କରିବାକୁ ଚାହୁଁଛି। ମତଭେଦ ଫଳରେ ଏହି ତିନି ଦେଶ ମଧ୍ୟରେ ଆର୍ଥିକ ପ୍ରତିବନ୍ଧକ ଏବଂ କୂଟନୀତିକୁ ନେଇ ଟଣାଟଣି ଚାଲିଛି। ଖାମିନେଇଙ୍କ ନୀତି ଅନୁସାରେ ଇରାନ ଆଜି ହେଜବୁଲ୍ଲା ଏବଂ ହାମାସ ଭଳି ଅନୁଷ୍ଠାନକୁ ସମର୍ଥନ କରୁଛି, ଯେଉଁମାନେ ମିଡିଲ୍ ଇଷ୍ଟରେ ତାଙ୍କର ପ୍ରଭାବକୁ ବଢ଼ାଉଛନ୍ତି। ସେଥିପାଇଁ ଇସ୍ରାଏଲ ଇରାନ ଉପରେ ତୀବ୍ର ଅସନ୍ତୁଷ୍ଟ ରହୁଛି, କାରଣ ଇସ୍ରାଏଲ ଇରାନକୁ ନିଜର ସୁରକ୍ଷା ପାଇଁ ସବୁଠୁ ବଡ଼ ଶତ୍ରୁ ହିସାବରେ ଦେଖେ। ଏହା ସହିତ ସାଉଦି ଆରବିଆ ସହିତ ରାଜନୈତିକ ପ୍ରତିସ୍ପର୍ଦ୍ଧା, ୟେମେନ ଓ ଅନ୍ୟାନ୍ୟ ଅଞ୍ଚଳରେ ପ୍ରକ୍ସି ୱାର ଜନ୍ମ ନେଇଛି। ଷ୍ଟ୍ରେଟ୍ ଅଫ୍ ହରମୋଜ ପରି ଗୁରୁତ୍ୱପୂର୍ଣ୍ଣ ତେଲ ମାର୍ଗର ସୁରକ୍ଷା ନେଇ ମଧ୍ୟ ବିଶ୍ୱ ଆଜି ଚିନ୍ତିତ, କାରଣ ଏଠାରେ ଅସ୍ଥିରତା ବିଶ୍ୱର ତେଲ ବଜାରକୁ ପ୍ରଭାବିତ କରିପାରେ। ଖାମିନେଇଙ୍କର ଏହି ନୀତିଗୁଡ଼ିକ ଆଜି ବିଶ୍ୱର ଚିନ୍ତା ବଢ଼ାଇଛି। ଦୀର୍ଘ ଦିନକୁ ଧରି ଚାଲିଥିବା ତାଙ୍କ ମଧ୍ୟରେ ଟଣାଟଣି ଏବଂ ବିଦେଶ ନୀତି, ଅର୍ଥନୈତିକ ପ୍ରତିବନ୍ଧ ଯୋଗୁଁ ଏହି ଯୁଦ୍ଧ ଚାଲୁ ହୋଇଯାଇଛି। ମୁଁ ପୂର୍ବରୁ ବି କହିଛି ଯେ ଇସ୍ରାଏଲ ଇରାନକୁ ନିଜର ଶତ୍ରୁ ଦେଶ ହିସାବରେ ଦେଖେ। ଇସ୍ରାଏଲ ସବୁବେଳେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆଡ଼ ଦୃଷ୍ଟିରେ ଦେଖୁଥିଲା। ସେଥିପାଇଁ ସେମାନେ ସିରିଆରେ ଯେଉଁ ଇରାନ ସମର୍ଥିତ ଗୋଷ୍ଠୀ ଅଛନ୍ତି, ତାଙ୍କ ଉପରେ ବାରମ୍ବାର ଏୟାର ଷ୍ଟ୍ରାଇକ୍ କରୁଥିଲା। ଏହାର ପ୍ରତିବାଦରେ ଇରାନ ହେଜବୁଲ୍ଲା ଏବଂ ହାମାସ ଗୋଷ୍ଠୀଙ୍କୁ ସମର୍ଥନ କରି ଇସ୍ରାଏଲ ଉପରେ ଚାପ ସୃଷ୍ଟି କରୁଥିଲା। ୟୁଏସ୍ଏ ସହ ଇରାନର ସମ୍ପର୍କ 1979 ମସିହାର ଇସଲାମିକ ରିପବ୍ଲିକ ପରେ ଖରାପ ହୋଇଯାଇଥିଲା। ପରମାଣୁ ଚୁକ୍ତି, ଆର୍ଥିକ ପ୍ରତିବନ୍ଧକ ଓ ମିଲିଟାରୀ ପ୍ରେଜେନ୍ସକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ସବୁବେଳେ ଟଣାଟଣି ଚାଲିଥିଲା। 2020 ମସିହାରେ ଇରାନୀ ଜେନେରାଲ କାସିମ ସୁଲେମାନୀଙ୍କୁ ୟୁଏସ୍ଏ ଗୋଟିଏ ଡ୍ରୋନ୍ ଆଟାକରେ ହତ୍ୟା କରିଥିଲା। ତାପରେ ପରିସ୍ଥିତି ଅଧିକ ଗରମ ହୋଇଥିଲା। ଏହି ତିନି ଦେଶର ଟଣାଟଣି ପାଇଁ ଆଜି ମିଡିଲ୍ ଇଷ୍ଟର ପରିସ୍ଥିତି ଅସ୍ଥିର ହୋଇପଡ଼ିଛି। ଇସ୍ରାଏଲ ଓ ଆମେରିକା ଇରାନର ତେହେରାନ ଓ ଇସ୍ଫାହାନ ଭଳି ସହରରେ ବମ୍ ପକାଉଛନ୍ତି। ଏହି ଆକ୍ରମଣରେ ଇରାନର ଅନେକ ସେନା ନେତା, ଉଚ୍ଚ ପଦସ୍ଥ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଇରାନ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ଆମେରିକା ଏବଂ ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ପ୍ରତି ଆକ୍ରମଣ ଜାରି ରଖିଛି, ଯାହାଫଳରେ ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏ ଯୁଦ୍ଧ କ'ଣ ଏତିକିରେ ଥମିଯିବ, ନା ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ, ନା ଏହାକୁ ରାଜନୈତିକ ଆଲୋଚନା ଦ୍ୱାରା ଥମେଇ ଦିଆଯିବ, ତାହା ଜାଣିବା ପାଇଁ ଆଜି ପୁରା ବିଶ୍ୱ ଚାହିଁ ରହିଛି। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ 28 ଫେବୃଆରୀ 2026ରେ ତେହେରାନରେ ହେଇଥିବା ଏକ ବଡ଼ ଧରଣର ଆମେରିକା ଏବଂ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହେଇଥିବା ଜଣାଯାଉଛି। ଏହି ଘଟଣାକୁ ଇରାନର ସରକାରୀ ଗଣମାଧ୍ୟମ 1 ମାର୍ଚ୍ଚ 2026ରେ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିଛି। ଏହା ସହ ଇରାନ 40 ଦିନିଆ ଶୋକସଭା ଏବଂ 7 ଦିନିଆ ସରକାରୀ ଛୁଟି ଘୋଷଣା କରିଛି, ଯାହାଫଳରେ ମିଡିଲ୍ ଇଷ୍ଟର ଅସ୍ଥିରତା ବଢ଼ି ବଢ଼ି ଚାଲିଛି। ଇଣ୍ଟରନ୍ୟାସନାଲ ମିଡ଼ିଆ ସଂସ୍ଥା ରଏଟର୍ସ ଏବଂ ଅଲ୍ ଜଜିରା ଅନୁଯାୟୀ, ଏହି ଘଟଣା ଆଜି ଭାରତ ସହିତ ଅନ୍ୟ ଦେଶମାନଙ୍କୁ ତେଲ ଦର ବୃଦ୍ଧି ଏବଂ ଆଞ୍ଚଳିକ ଅସ୍ଥିରତାକୁ ନେଇ ଚିନ୍ତାରେ ପକାଇଛି।